ଗୋଟିଏ ସ୍ତ୍ରୀ ଲୋକଟିଏ ଅନ୍ଧାର ରାତିରେ ଝଡ଼ ତୋଫାନ ମାଡ଼ି ଆସୁଥିବା ସମୟରେ ବସ୍ରୁ ଓହ୍ଲେଇ ଘରକୁ ଯାଉଥିବା ବାଟରେ ଗୋଟିଏ ଛୋଟ ଛୁଆଟିର କାନ୍ଦ ଶୁଣିଲା। ସେ ସ୍ତ୍ରୀ ଲୋକଟି ସବୁଆଡ଼କୁ ନିରୀକ୍ଷଣ କଲା। ଦେଖିଲା ପାଖ ରାସ୍ତା କଡ଼ରେ ଗୋଟେ ଛୁଆ ପଡ଼ିଛି। ସେଠାକୁ ଯାଇ ସେ ଛୁଆକୁ ଉଠେଇ ସବୁଆଡ଼େ ଚାହିଁ ବଡ଼ ପାଟିରେ ଡାକିଲା,
କିଏ ଅଛ? କିଏ କୋଉଠି ଅଛ? କିଏ ଅଛ? କିଏ କୋଉଠି ଅଛ?
କେହି ନ ଶୁଣିବାରୁ ସ୍ତ୍ରୀ ଲୋକଟି ବ୍ୟସ୍ତ ହୋଇ କହିଲା,
ହେ ଭଗବାନ, ପିଲାଟିକୁ ଏମିତି ଅବସ୍ଥାରେ! ଝଡ଼ ବର୍ଷା ମାଡ଼ି ଆସିଲାଣି, ମୁଁ ଯାଏ ଘରୁ କାହାକୁ ଡାକି ଆଣେ।
ଏପରି କହି ସ୍ତ୍ରୀ ଲୋକଟି ଛୁଆଟିକୁ ଧରି ନିଜ ଘରକୁ ଚାଲିଗଲା। ସକାଳ ହେବା ପରେ ସ୍ତ୍ରୀ ଲୋକଟି ଛୁଆଟିକୁ ଗେଲ କରି
ମୋ ଧନ, ମୋ ସୁନା
କହୁଥିବା ସମୟରେ ତା ସ୍ୱାମୀକୁ ଦେଖି ପଚାରିଲା,
ଛୁଆ ବିଷୟରେ କିଛି ଖବର ପାଇଲ?
ନା, ସେ ଆଖପାଖ ସବୁଆଡ଼େ ଖୋଜି ଆସିଲି, ହେଲେ କିଛି ସୁରାଗ ପାଇଲି ନାହିଁ।
ହେଇଟି ଠାକୁର ତ ଆମକୁ କିଛି ପିଲା ଛୁଆ ଦେଇନାହାନ୍ତି, ହେଲେ ତାଙ୍କ ଦୟାରୁ ଏ ପିଲାଟିକୁ ପାଇଛେ ଯେତେବେଳେ, ତାକୁ ନିଜର ଝିଅ ପରି ପାଳିଲେ କେମିତି ହୁଅନ୍ତା?
କିନ୍ତୁ ତା ବାପା ମା ଯେତେବେଳେ ଖବର ପାଇବେ, ସେତେବେଳେ କ'ଣ ହବ?
ସେତେବେଳେ ଯାହା ହବ ଦେଖାଯିବ।
ଏହିପରି ଝିଅଟିକୁ ପାଇବା ଦିନଠାରୁ ସେମାନଙ୍କ ପରିବାର ହସଖୁସିରେ ବିତିଯାଏ। କିଛି ଦିନ ପରେ ସ୍ତ୍ରୀ ଲୋକଟିର ଆଉ ଗୋଟିଏ ଛୁଆ ହେଲା, ତାର ନାମ ଚିଙ୍କି। ପିତାମାତା ତାଙ୍କ ଦୁଇ ଝିଅଙ୍କୁ ବହୁତ ଭଲ ପାଉଥିଲେ। ଦୁଇ ଝିଅ ବଡ଼ ହେବା ପରେ ପିଙ୍କି ଜାଣିପାରିଲା, ଚିଙ୍କି ମୋ ନିଜ ଭଉଣୀ ନୁହେଁ, ସାବତ ଭଉଣୀ। ପିଙ୍କି ଚିଙ୍କିଠାରୁ ଅଧିକ ସୁନ୍ଦର ଥିବାରୁ ପ୍ରଥମରୁ ଚିଙ୍କି ତାକୁ ଭଲ ପାଉନଥିଲା। ଯେମିତି ଜାଣିଲା ସାବତ ଭଉଣୀ ବୋଲି, ପିଙ୍କିକୁ ଅଧିକ ଘୃଣା କରିବାକୁ ଲାଗିଲା। ଚିଙ୍କି ପିଙ୍କି ସହ ଜମା ବି ଭଲରେ କଥା ହେଉନଥିଲା। କିନ୍ତୁ ପିଙ୍କି ମନରେ ବିଶ୍ୱାସ ଥିଲା ଯେ ସେ ଦୁଇ ଭଉଣୀ କେବେ ନା କେବେ ଭଲରେ ରହିବେ। ଯେତେବେଳେ ପିଙ୍କି ଓ ଚିଙ୍କି ମିଶି ଦୁଇ ଜଣ ସ୍କୁଲ ଯାଉଥିଲେ, ସବୁ ସାଙ୍ଗମାନେ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ କରି କହୁଥିଲେ, ପିଙ୍କି ତ ଚିଙ୍କିଠାରୁ ବେଶୀ ସୁନ୍ଦର, ଇଏ ତ ତା ଭଉଣୀ ପରି ହିଁ ଲାଗୁନି। ଏହି କଥା ଶୁଣି ଚିଙ୍କି ବହୁତ ରାଗିଗଲା ଆଉ ପିଙ୍କିକୁ କହିଲା,
ମୋ ଭାଗ୍ୟ ଖରାପ ଯେ ମୋତେ ତୋ ଭଳି ଭଉଣୀ ମିଳିଛି।
ପିଙ୍କି ବହୁତ ଦୁଃଖୀ ହୋଇଗଲା। ସେ ଏ କଥା କାହାକୁ କହିଲା ନାହିଁ। ଦିନେ ଚିଙ୍କି ଯେତେବେଳେ ପିଙ୍କିକୁ ଶୋଉଥିବାର ଦେଖିଲା, ତେବେ ସେ କଇଁଚି ନେଇ ପିଙ୍କି ପାଖକୁ ଗଲା ଓ ତାର ସବୁ ଚୁଟି କାଟିଦେଲା। ଯେତେବେଳେ ପିଙ୍କି ଉଠିଲା, ଦେଖିଲା ତାର ସବୁ ଚୁଟି ଖେଳେଇ ହେଇ ପଡ଼ିଛି। ପିଙ୍କି ବହୁତ ଆଶ୍ଚର୍ଯ୍ୟ ଓ ଦୁଃଖିତ ହୋଇ କହିଲା,
ହେ ଭଗବାନ, ମୋ ଚୁଟି କିଏ କାଟିଲା? ଏମିତି କେମିତି ହେଲା?
ମୁଁ କାଟିଛି ମୁଁ। ତୋ ଚୁଟିକି ନେଇ ବହୁତ ଗର୍ବ ଥିଲା ନା? ଏବେ ତ ଗର୍ବ ତୁଟିଗଲା।
ମା ଏସବୁ ଦେଖି ଚିଙ୍କିକୁ ବହୁତ ଗାଳି କଲେ। ଏହା ଶୁଣି ପିଙ୍କି କହିଲା,
ମା, ତୁମେ ଚିଙ୍କିକୁ କିଛି କୁହନି। ଇଏ ତ ଚୁଟି ହିଁ ଥିଲା, ପୁଣି ବଢ଼ିଯିବନି?
ଶିଖ କିଛି ପିଙ୍କିଠୁ।
ଏହା ଶୁଣି ଚିଙ୍କିକୁ ଅତ୍ୟନ୍ତ ରାଗ ଲାଗିଲା ଓ ମନେ ମନେ ପିଙ୍କିକୁ ମାରିବାର ଯୋଜନା କଲା। ପରଦିନ ସକାଳୁ ଚିଙ୍କି ପିଙ୍କିକୁ କହିଲା,
ଶୀଘ୍ର ମୋ ପାଖକୁ ଆସ, ତତେ କିଛି ଦେଖେଇବାର ଅଛି ମତେ। ଆରେ ଶୀଘ୍ର ଚାଲେ, ମୁଁ ସେଇ ପାହାଡ଼ ପାଖରେ ଇନ୍ଦ୍ରଧନୁ ଥିବାର ଦେଖିଛି।
ଆଚ୍ଛା ଚିଙ୍କି, ରହ, ମୁଁ ଆସୁଛି।
ଚିଙ୍କି ପିଙ୍କିକୁ ପାହାଡ଼ ପାଖକୁ ନେଇଗଲା। ପିଙ୍କି ଆକାଶକୁ ଦେଖିବା କ୍ଷଣି ଚିଙ୍କି ତା ପାଖରେ ଠିଆ ହୋଇଗଲା। ପିଙ୍କିକୁ ପାହାଡ଼ରୁ ପକାଇବାର ସୁଯୋଗ ଖୋଜୁଥିଲା। ସେହି କ୍ଷଣି ଚିଙ୍କି ଗୋଡ଼ ତଳୁ ପଥର ଖସିଗଲା। ତାର ଗୋଡ଼ ଖସିଯିବାରୁ ସେ ପାହାଡ଼ ତଳକୁ ଖସିଗଲା ଏବଂ ସେ ଗୋଟିଏ ଡାଳକୁ ଧରି ପକାଇଲା। ଚିଙ୍କି ଚିତ୍କାର କରି ଡାକ ଛାଡ଼ିଲା,
ପିଙ୍କି, ପିଙ୍କି, ବଞ୍ଚା ମତେ, ମୋ ଗୋଡ଼ ଖସି ଯାଇଛି, ଜଲ୍ଦି କିଛି କର।
ରହ ଚିଙ୍କି, ମୁଁ କିଛି କରୁଛି।
ପିଙ୍କି ଧଇଁସଇଁ ହୋଇ ଦୌଡ଼ି ଗୋଟିଏ ଲତା ଆଣି ଚିଙ୍କି ପାଖକୁ ଫିଙ୍ଗିଲା ଓ ଚିଙ୍କିକୁ ଧରିବାକୁ କହିଲା। ଚିଙ୍କି ଏହାକୁ ଧରି ଉପରକୁ ଆସିଲା। ଓ କାନ୍ଦି କାନ୍ଦି ପିଙ୍କିକୁ କୁଣ୍ଢେଇ ପକେଇ କହିଲା,
ଏ ମୁଁ କ'ଣ କରିବାକୁ ଯାଉଥିଲି? ଯିଏ ମୋ ଜୀବନ ବଞ୍ଚେଇଲା, ମୁଁ ତାକୁ ମାରିବାକୁ ଯାଉଥିଲି। ହେ ଭଗବାନ, ଇଏ କି ଭୁଲ ହେଉଥିଲା ମୋ ଦ୍ୱାରା? ମତେ କ୍ଷମା କରିଦେ ପିଙ୍କି।
ତୁ ତ ଭୁଲ ବୁଝିପାରିଲୁ, ୟାଠୁ ଖୁସିର କଥା ଆଉ କ'ଣ ଅଛି?
ଏଥିରୁ ଆମେ ଶିଖିଲେ ଯେ ସାବତ ଭଉଣୀ ହଉ କି ନିଜ ଭଉଣୀ ହଉ, ସମସ୍ତଙ୍କୁ ସମାନ ଭଲ ପାଇବା।